ଏବେ ଆମେ ଚର୍ଚ୍ଚା କରିବା କି ପରମାତ୍ମାଙ୍କୁ ରଚୟିତା କ'ଣ ପାଇଁ କୁହାଯାଇଛି। ଭଗବାନଙ୍କୁ ରଚୟିତା ବା ପିତା ଏଥିପାଇଁ କୁହାଯାଏ କି ଏ ସଂସାର ଥିଲା ପ୍ରଥମରେ, କିନ୍ତୁ ଏଇଟା ବିଗିଡ଼ି ଯାଇଥିଲା ଏବଂ ଯେତେବେଳେ ବିଗିଡ଼ିଯାଏ ଭଗବାନ ଆସିକି ତାକୁ ନୂଆ ବନେଇ ଦିଅନ୍ତି। ତେଣୁ ତ ପରମାତ୍ମା ବିଷୟରେ ବିଗିଡ଼ିକୁ ବନାନେ ବାଲା ତାଙ୍କର ମହିମା କରିକି ଭକ୍ତ କହିଯାଇଛନ୍ତି। ପତିତ ପାବନ ଅର୍ଥାତ୍ କିଛି ଲୋକ ପତିତ ଥିଲେ, ସେମାନଙ୍କୁ ଭଗବାନ ଆସିକି ପାବନ ବନେଇ ଦିଅନ୍ତି। ନର୍କକୁ ସ୍ୱର୍ଗ ବନେଇବା ବାଲା, ଏ ସଂସାର ଯେତେବେଳେ ନର୍କ ହେଇଯାଏ ସେ ଭଗବାନ ଆସିକି ତାକୁ ସ୍ୱର୍ଗ ବନାନ୍ତି। ଯେତେବେଳେ ଧର୍ମ ଗ୍ଲାନି ହେଇଯାଏ ଭଗବାନ ଆସିକି ଗୋଟେ ଧର୍ମ ସ୍ଥାପନା କରନ୍ତି। ନରକୁ ନାରାୟଣ ବନେଇ ଦିଅନ୍ତି, ଅର୍ଥାତ୍ ନର ପ୍ରଥମରେ ଥିଲା, ନାରୀକୁ ଲକ୍ଷ୍ମୀ ବନେଇ ଦିଅନ୍ତି। ତ ଭଗବାନ ଆସିକି ନୂଆ କିଛି କରନ୍ତିନି, କିନ୍ତୁ ଏଇ ଯେଉଁ ଦୁନିଆ ପୁରୁଣା ହେଇଯାଏ, ଯେତେବେଳେ ସବୁ ତମ ପ୍ରଧାନ ହେଇଯାଏ, ତାର ପରିବର୍ତ୍ତନ କରନ୍ତି, ରୂପାନ୍ତରିତ କରନ୍ତି, ରିଜୁଭିନେଟ୍ କରନ୍ତି। ତେଣୁ ତାଙ୍କୁ ରଚୟିତା କୁହାଯାଏ। ତ ଭଗବାନଙ୍କୁ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ସମଗ୍ର ବିଶ୍ୱରେ ଚିରାଚରିତ ରୂପରେ ଯେଉଁ ପ୍ରଥା, ଯେଉଁ ଜ୍ଞାନ ଚାଲିଥାଏ, ସେ ଜ୍ଞାନ ପଢ଼ି ପଢ଼ି ଲୋକଙ୍କର କିଛି ଜୀବନରେ କିଛି ପରିବର୍ତ୍ତନ ଆସିନଥାଏ ଏବଂ ସେତେବେଳେ ପରମାତ୍ମା ଆସିକି ଗୋଟେ ନୂଆ ଜ୍ଞାନ ସମସ୍ତଙ୍କୁ ଦେଇଥାନ୍ତି। ତେଣୁ ତାଙ୍କୁ ବି ଆମେ ଫାଦର ଅଫ୍ ସ୍ପିରିଚୁଆଲିଟି କହିପାରିବା, ସ୍ପିରିଚୁଆଲ ଫାଦର କହିପାରିବା। ଯେମିତି କୌଣସି ସହରରେ ଯେଉଁ ମେୟର ଥାଆନ୍ତି ତାଙ୍କୁ ଆମେ ସିଟି ଫାଦର ବୋଲି କହିଥାଉ। ସୋ ସିଟିର ସବୁ ସିଟିଜେନ୍ ମାନଙ୍କୁ ସମସ୍ତଙ୍କୁ ସେ ଜନ୍ମ ଦେଇଛନ୍ତି କି ନୁହେଁ। ଦେଖନ୍ତୁ, ସେ ସମସ୍ତଙ୍କ ପାଇଁ ପାଣି ଆଉ ଲାଇଟ୍ର ବ୍ୟବସ୍ଥା କରନ୍ତି, ରାସ୍ତାଘାଟ ସବୁ କେମିତି ଠିକ୍ ହେବ, ସମସ୍ତେ ଭଲରେ ରହିବ, ସେସବୁ ବ୍ୟବସ୍ଥା କରିଦେଇଥାନ୍ତି। ତେଣୁ ଲୋକ ତାଙ୍କୁ ସ୍ନେହରେ ବା ଆଦରରେ ସମ୍ମାନରେ ସିଟି ଫାଦର କହିଥାନ୍ତି। ସେମିତି ଧରାରେ ଯେତେବେଳେ ଅତି ଅରାଜକତା ହେଇଯାଏ, ଯେତେବେଳେ ମଣିଷ ଅତି ତମ ପ୍ରଧାନ ହେଇଯାଆନ୍ତି, ଭଗବାନ ଆସିକି ଏ ସଂସାରକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିକି ଗୋଟେ ନୂଆ ଦୁନିଆ ବନେଇ ଦେଇଥାନ୍ତି, ଯେଉଁଠି ସମସ୍ତେ ସୁଖରେ, ଶାନ୍ତିରେ, ଖୁସିରେ, ସ୍ୱାଚ୍ଛନ୍ଦ୍ୟ ଜୀବନଯାପନ କରନ୍ତି। ତେଣୁ ଭଗବାନଙ୍କୁ ବି ବିଶ୍ୱର ପିତା କହିଦିଆହେଇଛି। ତ ଏମିତି ଅନେକ କାରଣ ରହିଛି। ଯେମିତି ଆଉ ଗୋଟେ ଉଦାହରଣ ଦେଲେ ଆହୁରି ସ୍ପଷ୍ଟ ହେବ। ମନେ କରନ୍ତୁ ଜଣେ ଲୋକର ନିଜର ସନ୍ତାନ ସନ୍ତତି ନାହାନ୍ତି, ତାଙ୍କ ପୁଅ ଝିଅ ନାହାନ୍ତି। ତ ସେ କ'ଣ କରନ୍ତି? ସେ ଯଦି ଜଣେ ପୋଷ୍ୟପୁତ୍ର ରଖୁଛନ୍ତି ଆଉ କାହାର ପୁଅକୁ ନିଜର ପୁଅ କରୁଛନ୍ତି, ସେ ଛୋଟ ପିଲାଟା କ'ଣ କରେ? ଯଦ୍ୟପି ତାର ନିଜର ମା ବାପା, ଜନ୍ମ ଦେଇଥିବା ମା ବାପା ଅନ୍ୟ କେହି ରହିଛନ୍ତି, ଯେତେବେଳେ ସେ ତାଙ୍କ କୋଳକୁ ଆସୁଛି, ପୋଷ୍ୟପୁତ୍ର ହେଉଛି, ସେ ନୂଆ ଲୋକଙ୍କୁ ବାପା ବୋଲି ଡାକୁଛି। ତ ସେମିତି ଆତ୍ମାକୁ ଭଗବାନ ଜନ୍ମ ଦେଇଛନ୍ତି, ତେଣୁ ସେ ହେଉଛନ୍ତି ଆମର ପିତା, ସେ କଥା ନୁହେଁ। ଆମେ ସବୁ ଆତ୍ମାମାନେ ଯେତେବେଳେ ଏଇ ସଂସାରରେ ଅତି ଦୁଃଖୀ ହେଇଯାଉ, ସେ ଆମ ସମସ୍ତଙ୍କୁ ଆସିକି ପୁଣି ଆଡପ୍ଟ କରନ୍ତି, ଆମ ସମସ୍ତଙ୍କୁ ନିଜର ପୋଷ୍ୟପୁତ୍ର ରୂପରେ ଗ୍ରହଣ କରନ୍ତି ଏବଂ ଆମମାନଙ୍କୁ ପୁଣି ତାଙ୍କ ସବୁ ସମ୍ପତ୍ତି ଦେଇକି ଆମକୁ ଜନ୍ମ ଜନ୍ମାନ୍ତର ପାଇଁ ସୁଖୀ ବନେଇ ଦେଇଥାନ୍ତି। ତେଣୁ ବି ଆମେ ତାଙ୍କୁ ପିତା କହିପାରିବା। ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ଭଗବାନ କହିଛନ୍ତି, ହେ ଅର୍ଜୁନ, ଏମିତି ଗୋଟେ ସମୟ ନଥିଲା ଯେତେବେଳେ ତୁ ନଥିଲୁ, ମୁଁ ନଥିଲି, ଏ ରାଜାମାନେ ନଥିଲେ, କିଛି ନଥିଲା। ବହୁତ ସୁନ୍ଦର ଶବ୍ଦରେ ଗୀତାରେ ବ୍ୟାଖ୍ୟା ରହିଛି। ନ ତ୍ୱେବାହಂ ଜାତୁ ନାସಂ ନ ଚୈବ ନ ଜନାଧିପା ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ୍। ତେଣୁ ଦେଖନ୍ତୁ, ଏ ସଂସାରର ସବୁକିଛି ଇଟର୍ନାଲ, କେବଳ ପରମାତ୍ମା ଅପରିବର୍ତ୍ତନୀୟ, ଆଉ ଏ ସଂସାରର ସବୁକିଛି ପରିବର୍ତ୍ତନଶୀଳ। ଏବଂ ଭଗବାନ କହନ୍ତି କି ଯେତେବେଳେ ଏ ସଂସାର ସତୋ ରଜୋ ତମ ଅତି ତମୋ ପ୍ରଧାନ ସ୍ଥିତିକୁ ଆସିଯାଏ, ନୂଆରୁ ପୁରୁଣା ହେଇଯାଏ, ପୁଣି ଏହାକୁ ପରିବର୍ତ୍ତନ କରିକି ମୁଁ ନୂଆ ବନେଇଦିଏ। ଏବଂ ଗୀତାର ଶ୍ଲୋକ ଶୁଣିଲେ ଆପଣଙ୍କୁ ସ୍ପଷ୍ଟ ଅନୁଭବ ହେବ। ଗୀତାରେ ଭଗବାନ କହିଛନ୍ତି, ମୟାଧ୍ୟକ୍ଷଣେ ପ୍ରକୃତି ସୂୟତେ ସଚରାଚରମ ହେତୁମାନେନ କୌନ୍ତେୟ ଜଗଦ୍ୱି ପରିବର୍ତ୍ତତେ। ହେ ଅର୍ଜୁନ, ମୋର ଅଧ୍ୟକ୍ଷତାରେ ଏ ଜଗତର ପରିବର୍ତ୍ତନ ହେଇଥାଏ। ସେ ଆସିକି ଦୁନିଆ ଯେତେବେଳେ ପୁରୁଣା ହେଇଯାଏ, ସେତେବେଳେ ଏହାକୁ ନୂଆ ବନେଇ ଦିଅନ୍ତି, ପୁଣି ନୂଆରୁ ପୁରୁଣା ହେଇଯାଏ। ତେଣୁ ପ୍ରତ୍ୟେକ କଳ୍ପର ଶେଷରେ ଭଗବାନ ଆସିକି ଏ ମଣିଷକୁ ଜ୍ଞାନ ଦେଇକି ଦୁନିଆର ପରିବର୍ତ୍ତନ କରିଥାନ୍ତି। ତେଣୁ ତ ଗୀତାରେ ଭଗବାନ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, ମୁଁ ତୋତେ ପ୍ରଥମ ଥର ଏଇ ଜ୍ଞାନ ଶୁଣଉନି, ମୁଁ କଳ୍ପ ପ୍ରଥମରେ ବି ଏଇ ଜ୍ଞାନ ସୂର୍ଯ୍ୟକୁ ଦେଇଥିଲି, ସୂର୍ଯ୍ୟଠୁ ମନୁକୁ ଏବଂ ମନୁଠୁ ଇକ୍ଷ୍ୱାକୁ, ଏମିତି ଧୀରେ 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 ଏଇ ଜ୍ଞାନ ବର୍ତ୍ତମାନ ପ୍ରାୟ ଲୋପ ହେଇଯାଇଛି ଏବଂ ମୁଁ ପୁଣି ଥରେ ଏଇ ଜ୍ଞାନ ଦେବା ପାଇଁ ଆସିଛି। ସୃଷ୍ଟି ଚକ୍ରରେ ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ, କଳିଯୁଗ ଶେଷ ପର୍ଯ୍ୟନ୍ତ ଯେତେବେଳେ ଆସେ, ମଣିଷ ସତରୁ ତମୋପ୍ରଧାନ ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚି ଆସେ, ଅତି ଦୁଃଖୀ ହେଇଯାଏ, ପତିତ ହେଇଯାଏ। ଭଗବାନ ଆସିକି ତାକୁ ପାବନ ବନେଇବା ପାଇଁ କଳ୍ପର ପ୍ରତ୍ୟେକ ଶେଷରେ ବ୍ରହ୍ମାଙ୍କୁ ସୃଷ୍ଟି କରନ୍ତି। ଗୋଟେ ଆମ ଭିତରୁ ମଣିଷକୁ ନେଇକି ତାଙ୍କୁ ବ୍ରହ୍ମା ତିଆରି କରନ୍ତି ଏବଂ ବ୍ରହ୍ମାଙ୍କ ଦ୍ୱାରା ଗୋଟେ ନୂଆ ଦୁନିଆର ସ୍ଥାପନା କରନ୍ତି। ବୁଝିଲେ? ତେଣୁ ଭଗବାନଙ୍କୁ ରଚୟିତା ବୋଲି କୁହାଯାଇଛି, ପିତା ବୋଲି କୁହାଯାଇଛି, କିନ୍ତୁ ସେ ଆମକୁ ଏମିତି ଜନ୍ମ ଦେଇଛନ୍ତି ସେଥିପାଇଁ ନୁହେଁ, ଆମକୁ ଗୋଟେ ଅଲୌକିକ ଜନ୍ମ ଦେଇଛନ୍ତି ବା ଦିବ୍ୟ ଜନ୍ମ ଦେଇଛନ୍ତି, ସେଇଟା ଆମେ କହିପାରିବା। ଭଗବାନଙ୍କର ଜ୍ଞାନ ପାଇଲା ପରେ ଆମ ଭିତରେ ଗୋଟେ ଆଧ୍ୟାତ୍ମିକର ଜ୍ଞାନ ଦ୍ୱାରା ଗୋଟେ ପରିବର୍ତ୍ତନ ଆସେ। ଆମର ପୁରୁଣା ଜୀବନର ଦୁର୍ଗୁଣ ଅବଗୁଣ ସବୁ ଆମେ ଛାଡ଼ିକି ଆମ ଜୀବନରେ ଗୋଟେ ନୂତନତ୍ୱ ଆସେ, ଆମ ଭିତରେ ଭଲ ଗୁଣର ସଞ୍ଚାର ହୁଏ, ଆମ ଭିତରେ ଦେବତ୍ୱର ପରିପ୍ରକାଶ ହୁଏ ଏବଂ ଆମେ ସବୁ ପରିବର୍ତ୍ତନ ହେଇକି ନୂଆ ଦୁନିଆରେ ଦେବତା ରୂପରେ ଜନ୍ମ ନେଉ। ତେଣୁ ଭଗବାନ ଆମକୁ ଗୋଟେ ନୂଆ ଜନ୍ମ ଦେଇଥାନ୍ତି, ତାକୁ ଅଲୌକିକ ଜନ୍ମ, ଦିବ୍ୟ ଜନ୍ମ ବୋଲି ଆମେ କହିପାରିବା। ସେଇ ହିସାବରେ ଭଗବାନଙ୍କୁ ପିତା ବୋଲି କୁହାଯାଏ। ବୁଝିଲେ? ତାହେଲେ ପରମାତ୍ମା ରଚୟିତା ବା ପିତା, ସେ ବ୍ରହ୍ମାଙ୍କ ଦ୍ୱାରା ଗୋଟେ ନୂଆ ଦୁନିଆର ସ୍ଥାପନା କରନ୍ତି ଏବଂ ଯେଉଁ ନୂଆ ଦୁନିଆ ତିଆରି ହେଇଯାଏ, ସେଇ ନୂଆ ଦୁନିଆର ପାଳନା ପୁଣି ବିଷ୍ଣୁଙ୍କ ଦ୍ୱାରା କରାନ୍ତି। ଯେମିତି ବ୍ରହ୍ମାଙ୍କର ଚିତ୍ର ଆପଣମାନେ ସବୁ ଦେଖିଛନ୍ତି, ଚାରିଟା ମୁଣ୍ଡ ଅଛି, ଚାରିଟା ହାତ ରହିଛି, ପଦ୍ମଫୁଲ ଉପରେ ବସିଛନ୍ତି ଏବଂ ଗୋଟେ ତପସ୍ୱୀ ରୂପରେ ଦେଖାହେଇଛି। ସେମିତି ବିଷ୍ଣୁଙ୍କର ସ୍ୱରୂପ ବି ଆପଣମାନେ ଦେଖିଥିବେ, ଚାରିଟା ହାତ ରହିଛି ଏବଂ ପ୍ରତ୍ୟେକ ହାତରେ ଗୋଟେ ଗୋଟେ ଅଳଙ୍କାର ରହିଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ। ତ ଏଇ ଯେଉଁ ଚାରିଟା ଅଳଙ୍କାର ଦେଖାହେଇଛି, ଚିନ୍ତା କରିବା ବିଷୟ, କୌଣସି ବ୍ୟକ୍ତି ଯଦି ସାରା ଦିନ ଏମିତି ଚାରିଟା ଜିନିଷ ଧରିକି 24 ଘଣ୍ଟା ରହିଥାଏ, ଦୁଇଟା ହାତ ତଳକୁ ଦୁଇଟା ହାତ ଉପରକୁ, କ'ଣ ହେବ? ଚିନ୍ତା କରିବା ବିଷୟ। ତା ହାତ ତ ଦରଜ ହେଇଯିବ, କେତେ ସମୟ ଏମିତି ଧରିକି ଛିଡ଼ା ହେଇକି ରହିବ? ତ ଚିତ୍ରକାର ଯେଉଁ ଅର୍ଥରେ ଏସବୁ ବିଷ୍ଣୁଙ୍କ ଚିତ୍ର ବନେଇଛି, ବାସ୍ତବରେ ତାର ଆଧ୍ୟାତ୍ମିକ ଅର୍ଥ ବୁଝିବା ଦରକାର। ସତରେ କ'ଣ ଏମିତି ଜଣେ ମଣିଷ ଅଛନ୍ତି କି ଯାହାର ଚାରିଟା ଏମିତି ହାତ ଥିବ? ଦେଖିଛନ୍ତି ଦୁନିଆରେ କାହାର ଚାରିଟା ହାତ ଅଛି? ଯଦି ଚାରିଟା ହାତ ହବ, ସେ ଜନ୍ମ ହେଇଥିବ ବା କେମିତି ମା ପେଟରୁ? ବିଚାର କରିବା ବିଷୟ। ଆମ ଦୁଇଟା ବି ହାତ ଅଛି, ଆମେ ଚାଲିଲା ବେଳେ କେତେବେଳେ କେଉଁଠି ଦ୍ୱାରବନ୍ଧରେ ବାଜି ଯାଉଛି, କେଉଁଠି ବାଜି ଯାଉଛି, ଛାଲ ଛାଡ଼ି ଯାଉଛି। ଜଣଙ୍କ ଚାରିଟା ହାତ ଏମିତି ଥିବ, ସେ ଶୋଇବ କେମିତି, ଖାଇବ କେମିତି? ବଞ୍ଚିବା ହିଁ ବାସ୍ତବରେ ବହୁତ କଷ୍ଟକର ହେଇଯିବ। ତ ଚିତ୍ରକାର ଯେଉଁ ଅର୍ଥ ନେଇକି, ତାର ଯେଉଁ ଭାବନା ନେଇକି ଏସବୁ ଚିତ୍ର ବନେଇଛି, ଆଜି ମଣିଷ ସବୁ ଆମେ ତାର ସେଇ ଆଧ୍ୟାତ୍ମିକ ଅର୍ଥକୁ ଭୁଲି ଯାଇଛେ, ଆଉ ଖାଲି ମନେ ଭାବୁଛେ କି ସତରେ ଜଣେ ଏମିତି ମଣିଷ ଥିଲା କି ଅଛି କେଉଁଠି। ଆପଣଙ୍କର କ'ଣ ଚିନ୍ତାଧାରା? ମୁଁ ଛୋଟବେଳରେ ଯେତେବେଳେ ବିଷ୍ଣୁ ଏମିତି ଅନନ୍ତ ଶୟନରେ ଶୋଇଛନ୍ତି ନାଗ ଉପରେ ସାଗର ଭିତରେ, ମୁଁ ମନେ ପକାଏ, ମନରେ ଚିନ୍ତା ଚାଲେ କି ସତରେ ଏମିତି କେଉଁଠି ଗୋଟେ ଏମିତି ସାଗର ଅଛି ଯେଉଁଠି ଏମିତି ସାପଟି ଥିବ, ଏତେ ସପ୍ତଫେଣୀ ସାପଟିଏ, ଆଉ ସେଠି ଭଗବାନ ଏମିତି ଶୋଇଛନ୍ତି। ମନରେ ଅନେକ ପ୍ରଶ୍ନ ସବୁ ଉଠୁଥାଏ। ସତରେ କ'ଣ କେଉଁଠି ଏମିତି ଗୋଟେ ସାଗର ଅଛି, କ୍ଷୀର ସାଗର, ଯେଉଁଠି ଭଗବାନ ଶୋଇଛନ୍ତି, ବିଷ୍ଣୁ ଅନନ୍ତ ନାଗର ଖାଲି ଶୋଇଛନ୍ତି ସେମିତି? ତାର ବାସ୍ତବିକତା କ'ଣ, ତାର ଆଧ୍ୟାତ୍ମିକତା କ'ଣ ବୁଝିବା ଦରକାର। ପ୍ରକୃତରେ ଏମିତି ଚାରିଟା ହାତବାଲା କୌଣସି ମଣିଷ ନାହାନ୍ତି। ବିଷ୍ଣୁଙ୍କୁ ବାସ୍ତବରେ ଲକ୍ଷ୍ମୀ ଏବଂ ନାରାୟଣ ଉଭୟଙ୍କର ଯୁଗଳ ପ୍ରତିମୂର୍ତ୍ତି ରୂପରେ ଚିତ୍ରକାର ସିମ୍ବଲାଇଜ୍ କରିଛନ୍ତି। ବିଷ୍ଣୁଙ୍କର ଯେଉଁ ଚାରିଟା ହାତ, ସେଥିରେ ନାରାୟଣଙ୍କର ଦୁଇଟା ହାତ ଏବଂ ଲକ୍ଷ୍ମୀଙ୍କର ଦୁଇଟା ହାତ, ଏମିତି ଚାରିଟା ହାତକୁ ଦେଖେଇ ଦିଆହେଇଛି। ଯେହେତୁ ସତ୍ୟଯୁଗରେ ବିଶ୍ୱ ମହାରାଜନ, ବିଶ୍ୱ ସାମ୍ରାଜ୍ଞୀ ଏବଂ ବିଶ୍ୱ ସମ୍ରାଟ ରୂପରେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ରାଜୁତି ଚାଲିବ ଏବଂ ସତ୍ୟଯୁଗ ତ୍ରେତା ଯୁଗରେ ଲକ୍ଷ୍ମୀ ନାରାୟଣ ଏବଂ ରାମ ସୀତା ଉଭୟ ସିଂହାସନ ଉପରେ ବସିବେ, ଉଭୟ ହିଁ ବିଶ୍ୱକୁ ଶାସନ କରିବେ। ଉଭୟଙ୍କର କଣ୍ଟ୍ରିବ୍ୟୁସନ୍, ଉଭୟଙ୍କ ରୋଲ୍ ପରସ୍ପରରୁ କମ୍ ନୁହନ୍ତି। ସେମାନେ ଉଭୟ ହିଁ ମାତା ପିତା ରୂପରେ ପ୍ରଜା ପାଳନ କରୁଥିଲେ। ତେଣୁ ଉଭୟଙ୍କୁ ହିଁ କମ୍ବାଇଣ୍ଡ ରୂପରେ ସିମ୍ବଲାଇଜ୍ କରିବା ପାଇଁ ଚିତ୍ରକାର ଏମିତି ବିଷ୍ଣୁ ରୂପ ଦେଇଦେଇଛି। ତ ବିଷ୍ଣୁ ବାସ୍ତବରେ ନାରାୟଣ ଏବଂ ଲକ୍ଷ୍ମୀଙ୍କର ଯୁଗଳ ପ୍ରତିମୂର୍ତ୍ତି ଏବଂ ବିଶ୍ୱର ପାଳନହାର ରୂପରେ ସତ୍ୟଯୁଗରେ ଲକ୍ଷ୍ମୀନାରାୟଣ ରହିଥିବେ। ତେଣୁ ବିଷ୍ଣୁ ଦ୍ୱାରା ପାଳନା ଯେଉଁ ବର୍ଣ୍ଣନା ରହିଛି, ସେଇଟା ବାସ୍ତବରେ ଯେହେତୁ ଲକ୍ଷ୍ମୀ ନାରାୟଣ ଉଭୟ ହିଁ ବିଶ୍ୱର ପାଳନା କରୁଥିଲେ, ଚିତ୍ରକାର ଏମିତି ବିଷ୍ଣୁ ରୂପରେ ଦେଖିଦେଇଛି ଏବଂ ଆମେ ବିଷ୍ଣୁ ଦ୍ୱାରା ପାଳନା ବୋଲି ଶୁଣୁଛେ। ବିଷ୍ଣୁଙ୍କର ଯେଉଁ ଏମିତି ଚାରିଟା ହାତରେ ଚାରିଟା ଅଳଙ୍କାର ଦେଖାଇଛି, ସତରେ କ'ଣ ଏମିତି ଚାରିଟା ଜିନିଷ କିଏ ଧରିକି ରହିପାରିବ କି ସବୁବେଳେ ସଦା ସର୍ବଦା? ତାର କିଛି ଆଧ୍ୟାତ୍ମିକ ଅର୍ଥ ରହିଛି, ସେଇଟା ବି ବୁଝିବା ଦରକାର। ବିଷ୍ଣୁଙ୍କ ହାତରେ ଯେଉଁ ଅଳଙ୍କାର ରହିଛି, ସତ୍ୟଯୁଗରେ ସତରେ ଏମିତି କେହି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି କେହି ରହିନଥିବେ। ଧରାପୃଷ୍ଠରେ ଯେତେବେଳେ ପରମାତ୍ମା ଅବତରିତ ହୁଅନ୍ତି, ମଣିଷକୁ ଦେବତା ବନେଇବା ପାଇଁ ତା ଜୀବନର ଲକ୍ଷ୍ୟ ତା ସାମ୍ନାରେ ରଖନ୍ତି। ଯେମିତି ଆପଣଙ୍କ ପୁଅଟି ଅଛି, ଆପଣ ତାକୁ ଡାକ୍ତର ବନାଇବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଗୋଟେ ଆଦର୍ଶ ଡାକ୍ତରର ଫଟୋ ତାକୁ ଦେଖେଇବେ ଆଉ କହିବେ, ଦେଖ ବାବୁରେ, ତୁ ଏମିତି ଗୋଟେ ଡାକ୍ତର ବାବୁ, ଡାକ୍ତର ଯଦି ହବୁ ତୁ କେତେ ଲୋକଙ୍କର ସେବା କରିବୁ, କେତେ ଲୋକଙ୍କର ଆଶୀର୍ବାଦ ତୋତେ ମିଳିବ, ତୁ ଏମିତି ଡାକ୍ତର ହବୁ ନା ଜୀବନରେ? ପଚାରିବେ ନା ନାହିଁ? ତାକୁ ଦେଖେଇଲେ ଜଣେ ଆଦର୍ଶ ଡାକ୍ତର, ସେ କେମିତି ଲୋକର ସେବା କରୁଛି, ସମସ୍ତଙ୍କର କଲ୍ୟାଣ କରୁଛି, ସମସ୍ତଙ୍କଠୁ ଆଶୀର୍ବାଦ ପାଉଛି, ସମସ୍ତେ ତାକୁ ପୂଜା କରୁଛନ୍ତି। ଜଣେ ଯଦି ଛୋଟ ଅବସ୍ଥାରେ ଦେଖେ, ତା ମନରେ ପ୍ରେରଣା ଆସିବ କି ହଁ, ମୁଁ ବି ଜଣେ ଏମିତି ଡାକ୍ତର ହେବି। ତ ସେମିତି ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ଯେତେବେଳେ ସବୁ ମଣିଷ ତମୋ ପ୍ରଧାନ ହେଇଯାଇଥାନ୍ତି, ପତିତ ହେଇଯାଇଥାନ୍ତି, ଏଇ ପତିତମାନଙ୍କୁ ହିଁ ତାଙ୍କ ସମ୍ମୁଖରେ ଗୋଟେ ଆଦର୍ଶ ରୂପରେ ବିଷ୍ଣୁଙ୍କୁ ରଖନ୍ତି ଏବଂ ଭଗବାନ ପ୍ରେରଣା ଦିଅନ୍ତି କି ତମ ସମସ୍ତଙ୍କୁ ମୁଁ ଏମିତି ବିଷ୍ଣୁ ଦେବତୁଲ୍ୟ ବନାଇବା ପାଇଁ ଆସିଛି, ତମେ ତମ ଜୀବନର ଲକ୍ଷ୍ୟ ଏମିତି ବିଷ୍ଣୁ ବନେଇବା ପାଇଁ ବା ଲକ୍ଷ୍ମୀ ନାରାୟଣ ତୁଲ୍ୟ ହେବା ପାଇଁ ତମ ଜୀବନର ଲକ୍ଷ୍ୟ ରଖ। ତ ମଣିଷକୁ ଦେବତା ବନାଇବା ପାଇଁ ଭଗବାନ ଆମ ସମସ୍ତଙ୍କ ସମ୍ମୁଖରେ ଗୋଟେ ଆଦର୍ଶ ରୂପରେ ବିଷ୍ଣୁଙ୍କୁ ରଖିଥାନ୍ତି ଏବଂ ସେମିତି ବିଷ୍ଣୁ ବା ଲକ୍ଷ୍ମୀନାରାୟଣ ତୁଲ୍ୟ ବନେଇବା ପାଇଁ ଆମ ଜୀବନରେ କ'ଣ ପୁରୁଷାର୍ଥ କରିବା ଦରକାର, କ'ଣ ସାଧନା କରିବା ଦରକାର, ଆମ ଜୀବନର ଗୁଣ କ'ଣ ହେବା ଦରକାର, ସେଗୁଡ଼ା ଶିକ୍ଷା ଦେବା ପାଇଁ ବିଷ୍ଣୁଙ୍କ ହାତରେ ଏମିତି ଚାରିଟା ଅଳଙ୍କାର ଭଗବାନ ଦେଇଦେଇଥାନ୍ତି। ଯେମିତି ଉଦାହରଣ ରୂପରେ ଶଙ୍ଖ। ବାସ୍ତବରେ ଆମେ ସମାଜରେ ଶଙ୍ଖଧ୍ୱନି କେତେବେଳେ କରୁ? ସକାଳୁ ସକାଳୁ ଯେତେବେଳେ ଦେବ ମନ୍ଦିରରେ ପୂଜା ପାଠ ଆରମ୍ଭ ହୁଏ, ସେତେବେଳେ ପୂଜାରୀ ସବୁ ଶଙ୍ଖନାଦ କରିଥାନ୍ତି। ଶଙ୍ଖନାଦକୁ ଆମେ, ଶଙ୍ଖଧ୍ୱନିକୁ ଆମେ ଶୁଭ ବୋଲି ମାନିଥାଉ। ତ କଳିଯୁଗ ଶେଷରେ ଯେତେବେଳେ ମଣିଷ ଅତି ତମୋ ପ୍ରଧାନ ହେଇଯାଏ, ତାର ସଂକଳ୍ପ, ତାର ବଚନ ଏବଂ କର୍ମ ଅଶୁଦ୍ଧ ହେଇଯାଇଥାଏ, ଅଶୁଭ ହେଇଯାଇଥାଏ, ସବୁବେଳେ ବ୍ୟର୍ଥ ପରଚିନ୍ତନ ପରନିନ୍ଦାରେ ଯେତେବେଳେ ସମୟ ବିତୁଥାଏ, ସେତେବେଳେ ପରମାତ୍ମା ଆସିକି ଆମମାନଙ୍କୁ ଶିକ୍ଷା ଦିଅନ୍ତି କି ତମ ମୁଖ ଦ୍ୱାରା ସବୁବେଳେ ଶଙ୍ଖଧ୍ୱନି ହେବା ଦରକାର, ଶଙ୍ଖନାଦ ହେବା ଦରକାର। ଅର୍ଥାତ୍ ତୁମେ ସବୁବେଳେ ସଦାସର୍ବଦା ସମସ୍ତଙ୍କର ଶୁଭକାମନା, ଶୁଭ ଭାବନା ରଖିକି ତମ ମୁଖାରବିନ୍ଦରୁ ଏମିତି ଶୁଭ ବଚନ ଅମୃତ ନିଃସୃତ ହେବା ଦରକାର, ସେଇ ଶିକ୍ଷା ଦିଅନ୍ତି। ଏବଂ ଯିଏ ପରମାତ୍ମାଙ୍କର ଜ୍ଞାନ ଶ୍ରବଣ କରିସାରିଲା ପରେ ତା ମୁଖ ଦ୍ୱାରା କେବଳ ଜ୍ଞାନରତ୍ନ ହିଁ ବାହାରେ, ସେ କାହାର ପରଚିନ୍ତା ପର ନିନ୍ଦା ଆଦି କରେନି, ସବୁବେଳେ ମୁଖରୁ ସଦା ସମସ୍ତଙ୍କ ପାଇଁ ଶୁଭ କଥା କହେ, ଭଲ କଥା କହେ, ଆମେ କହିପାରିବା ସେ ଶଙ୍ଖନାଦ କରୁଛି। ଏବଂ ତା ହାତରେ ଚିତ୍ରକାର ଏମିତି ଗୋଟେ ଶଙ୍ଖଟିଏ ଚିତ୍ରିତ କରିଦେଇଛି। ଗୋଟେ ଚିତ୍ରକାରକୁ ଆପଣ କହିବେ କି ଭାଇ, ଗୋଟେ ଏମିତି ଲୋକ ବନା ତାର ଚିତ୍ର ତିଆରି କର, ଯିଏ ସବୁବେଳେ ସମସ୍ତଙ୍କ ପାଇଁ ଶୁଭ ହିଁ କଥା କହୁଥିବ, ଭଲ କଥା କହୁଥିବ, ସମସ୍ତଙ୍କର କଲ୍ୟାଣ ମଙ୍ଗଳ କଥା ସେ କହୁଥିବ, ତା ମୁଖରୁ କେବଳ ଏମିତି ଅମୃତ ବଚନ ବାହାରୁଥିବ, ଏମିତି ଗୋଟେ ଲୋକର ଚିତ୍ର ବନାଅ। କେମିତି ବନେଇବ ଚିନ୍ତା କରନ୍ତୁ। ତ ଚିତ୍ରକାର ବି ତାକୁ ସିମ୍ବଲାଇଜ୍ କରିବା ପାଇଁ ଏମିତି ଗୋଟେ ଶଙ୍ଖ ହାତରେ ଧରି ଦିଆହେଇଛି, ଦେଖେଇ ଦେଇଛି। ତ ଭଗବାନ କହୁଛନ୍ତି, ତମେ ଯଦି ଭବିଷ୍ୟତ ସତ୍ୟଯୁଗୀ ଦୁନିଆରେ ଲକ୍ଷ୍ମୀ ନାରାୟଣ ତୁଲ୍ୟ ବା ବିଷ୍ଣୁ ତୁଲ୍ୟ ହେବା ପାଇଁ ଚାହୁଁଛ, ତାହେଲେ ତମେ ଜୀବନରେ ସଦାସର୍ବଦା ଶଙ୍ଖନାଦ କର, ଶଙ୍ଖ ଧ୍ୱନି କର, ସମସ୍ତଙ୍କୁ ସମାଚାର ଦିଅ, ସମସ୍ତଙ୍କୁ ଏ ସୁଖବର ଦିଅ କି ଧରାପୃଷ୍ଠରେ ପରମାତ୍ମା ଶିବଙ୍କର ଅବତରଣ ହେଇସାରିଛି। ସେ ବ୍ରହ୍ମା ମୁଖ ଦ୍ୱାରା ଆମ ସମସ୍ତଙ୍କୁ ଯେଉଁ ଜ୍ଞାନରତ୍ନ ଦେଉଛନ୍ତି, ସେ ଜ୍ଞାନରତ୍ନ ଆମେ ଜୀବନରେ ଧାରଣ କଲେ ଆମେ ସମସ୍ତେ ମଣିଷରୁ ଦେବତ୍ୱ ପ୍ରାପ୍ତି କରିପାରିବା। ଏଇ ସୁଖବର ସମସ୍ତଙ୍କ ଚାରିଆଡ଼େ ତମେ ଶୁଣାଅ। ଭଗବାନ ସେ ଯେଉଁ ଆମକୁ ଶିକ୍ଷା ଦେଉଛନ୍ତି, ସେଇ ଶିକ୍ଷା ଜୀବନରେ ଯିଏ ଧାରଣ କରିକି ସମସ୍ତଙ୍କୁ ଏ ସୁଖବର ଦେଉଛି, ଅର୍ଥାତ୍ ଆମେ କହିପାରିବା ସେ ଶଙ୍ଖନାଦ କରୁଛି, ଶଙ୍ଖ ଧ୍ୱନି କରୁଛି, ହଁ ନା ନାଇଁ? ସେମିତି ଚକ୍ର, ବିଷ୍ଣୁଙ୍କ ହାତରେ ଗୋଟେ ଚକ୍ର ଦେଖେଇ ଦିଆହେଇଛି। ଚକ୍ର ଏବଂ ପୁରାଣ ଶାସ୍ତ୍ରରେ ଭଗବାନ ସେ ସୁଦର୍ଶନ ଚକ୍ରରେ ଅନେକ ଲୋକଙ୍କୁ, ଅନେକ ଅସୁରମାନଙ୍କୁ ମାରି ପକେଇଥିଲେ, ତାଙ୍କ ଗଳା କାଟି ପକେଇଥିଲେ, ଏମିତି ସବୁ ବର୍ଣ୍ଣନା ରହିଛି। ଦେଖନ୍ତୁ, ଯାହାକୁ ଆମେ ଦେବୀ ଦେବତା କହୁଛେ, ଭଗବାନ କହୁଛେ, ସେ ବି ଆସିକି ଏମିତି ହିଂସା କାମ ଯଦି କରିବେ, ତାହେଲେ ପତିତ ସାଧାରଣ ମଣିଷର କ'ଣ ଅବସ୍ଥା ହେବ? ମଣିଷ ବାସ୍ତବରେ ଯେଉଁ ପାପକର୍ମ କରୁଛି, ଭଗବାନ ତାକୁ ପାପକର୍ମରୁ ମୁକ୍ତ କରିବା ପାଇଁ ଆସନ୍ତି। ସେ ବି ଯଦି ଏମିତି ପାପକର୍ମ କରିକି ଶିଖେଇବେ ଲୋକଙ୍କୁ, ତାହେଲେ ମଣିଷ ପାପକର୍ମରୁ ମୁକ୍ତ ହେବ କେମିତି? ତ ଭଗବାନ କେବେ ଏମିତି କାହାର ଗଳା କାଟିଦେବେ, କାହାର ଚକ୍ର ଦ୍ୱାରା କାହାକୁ ନାଶ କରିଦେବେ, ଏସବୁ ପୁରାଣ ଶାସ୍ତ୍ରରେ ଯେଉଁ କଥା ରହିଛି, ତାର ଆଧ୍ୟାତ୍ମିକ ଅର୍ଥ, ତା ଗୁହ୍ୟ ଭାବାର୍ଥକୁ ବୁଝିବା ଦରକାର। ସ୍ୱଦର୍ଶନ ଚକ୍ର ବାସ୍ତବରେ ଯେଉଁ ସୁଦର୍ଶନ ଚକ୍ର କୁହାହେଇଛି, ସେଇଟା ହେଉଛି ସ୍ୱଦର୍ଶନ ଚକ୍ର, ଆତ୍ମଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ବି କହିପାରିବା। ଯେମିତି ଯିଏ ଯାହା ମୁଖାରବିନ୍ଦ ଦ୍ୱାରା ସଦାସର୍ବଦା ଭଲ କଥା ବାହାରୁଛି, ତାକୁ ଆମେ କହିବା ସେ ହେଉଛି ଶଙ୍ଖନାଦ କରିବା କରୁଛି। ସେମିତି ଯିଏ ସଦା ସମସ୍ତଙ୍କର ଭଲ ଜିନିଷ ହିଁ ଦେଖୁଛି, କାହାର ଅଶୁଭ ଜିନିଷ ଅବଗୁଣକୁ ଦେଖୁନି, ତାକୁ ଆମେ ସୁଦର୍ଶନଧାରୀ କହିପାରିବା। ଏବଂ ସ୍ୱଦର୍ଶନର ତାତ୍ପର୍ଯ୍ୟ ହେଲା କି ଏ ବିଶ୍ୱ ରଙ୍ଗମଞ୍ଚରେ ସତ୍ୟଯୁଗରୁ ଆରମ୍ଭ କରିକି ସତ୍ୟ, ତ୍ରେତା, ଦ୍ୱାପର, କଳି ଯେଉଁ ଚାରିଟା ଯୁଗ ବିତି ଚାଲିଛି, ଏଠି ଆମେ ସତ୍ୟଯୁଗରେ କେମିତି ଆସିକି ସମ୍ପୂର୍ଣ୍ଣ ନିର୍ବିକାରୀ ଦେବୀ ଦେବତା ଥିଲେ, ପୁଣି ପୁନର୍ଜନ୍ମ ନେଇ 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 ଆମର କଳା ଗୁଣ କମି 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 ଏବେ କଳିଯୁଗ ଶେଷରେ ଆମେ କେମିତି ତମ ପ୍ରଧାନ ହେଇଯାଇଛେ, ଭଗବାନ ଆସିକି ପୁଣି ଥରେ ଆମକୁ କେମିତି ସତପ୍ରଧାନ ଅବସ୍ଥାକୁ ନେଇ ଚାଲିଛନ୍ତି, ସେଇ କଥା ଯିଏ ମନରେ ଚିନ୍ତା କରେ ତାକୁ ଆମେ ସ୍ୱଦର୍ଶନ ଚକ୍ରଧାରୀ ବି କହିପାରିବା। ତ ବାସ୍ତବରେ ଇଏ ସ୍ୱଦର୍ଶନ ଚକ୍ର କାର ଗଳା କାଟିବା ପାଇଁ, କାହାକୁ ମାରିବା ପାଇଁ, କାଟିବା ପାଇଁ ନୁହେଁ। ଭଗବାନ କହୁଛନ୍ତି ତମେ ସଦାସର୍ବଦା ସ୍ୱଦର୍ଶନ କର, ନିଜକୁ ଦେଖ, ମୁଁ କ'ଣ ଥିଲି, ଏବେ କ'ଣ ହେଇଯାଇଛି, ମୁଁ କ'ଣ କଲେ ପୁଣି ଥରେ ସେମିତି ଦେବୋପମ ହେଇପାରିବି, ଦେବତୁଲ୍ୟ ହେଇପାରିବି, ସେଇ କଥା ଚିନ୍ତା କର। ଯିଏ ସାରାଦିନ ଆଜି ମଣିଷର ଜୀବନ ଦେଖିବେ ଆମେ, ସେ କ'ଣ କଲା, ସେ କ'ଣ କରୁଛି, ସବୁବେଳେ ପରଚିନ୍ତା, ପରନିନ୍ଦା, ଏଥିରେ ଅଧିକାଂଶ ସମୟଙ୍କର ମଣିଷଙ୍କର ଜୀବନ ବିତି ଯାଉଛି। ଯିଏ ସବୁବେଳେ ପର କଥା ଚିନ୍ତା କରୁଛି ତାକୁ ଆମେ ପରଦର୍ଶନ ଚକ୍ରଧାରୀ କହିପାରିବା। ଏବଂ ଯିଏ ନିଜ କଥା, ଆତ୍ମକଥା ଚିନ୍ତା କରେ, ଯିଏ ସେଲ୍ଫ ରିଏଲାଇଜେସନ୍ କରେ, ତାକୁ ଆମେ ସ୍ୱଦର୍ଶନ ଚକ୍ରଧାରୀ କହିପାରିବା। ତ ଭଗବାନ କହୁଛନ୍ତି ଆତ୍ମୋନ୍ନତି ପାଇଁ ତମେ ସ୍ୱଦର୍ଶନ ଚକ୍ରଧାରୀ ହୁଅ, ତାହେଲେ ସତ୍ୟଯୁଗରେ ଦେବୋପମ ବା ଲକ୍ଷ୍ମୀନାରାୟଣ ତୁଲ୍ୟ ହେଇପାରିବ, ବିଷ୍ଣୁ ତୁଲ୍ୟ ହେଇପାରିବ। ଭଗବାନ ଆମକୁ ଯେଉଁ ଶିକ୍ଷା ଦେଉଛନ୍ତି କି ତମେ ଏ କଳିଯୁଗ ପଙ୍କିଳ ଦୁନିଆରେ ତମ ଜୀବନ ଦେଖ କେମିତି କଳୁଷିତ ହେଇଯାଇଛି, ତମେ ପଦ୍ମ ଫୁଲ ସମାନ ହୁଅ, ତମ ଜୀବନକୁ ଏମିତି ପବିତ୍ର ନିର୍ମଳ ବନାଅ, ଏ କଳିଯୁଗୀ ଦୁନିଆର ତମ ପ୍ରଧାନତା ତମକୁ ସ୍ପର୍ଶ ବି ନ କରୁ। ତ ଏ ସଂସାରରେ କଳୁଷିତ ଦୁନିଆ ଭିତରେ ରହିକି ବି ଆମ ଜୀବନକୁ ଯେଉଁମାନେ ପବିତ୍ର ବନେଇ ଦେଇପାରୁଛନ୍ତି, ସେମାନଙ୍କୁ ବାସ୍ତବରେ କମଳ ପୁଷ୍ପ ତୁଲ୍ୟ ତାଙ୍କର ପବିତ୍ର ଜୀବନ ବୋଲି ଆମେ କହିପାରିବା। ତ ପରମାତ୍ମା ଶିବ ଆମକୁ ଶିକ୍ଷା ଦେଉଛନ୍ତି, ହେ ମୋର ସନ୍ତାନମାନେ, ତମେ ପଦ୍ମଫୁଲ ସମାନ ଜୀବନଯାପନ କର, ଯାହାଫଳରେ ତୁମକୁ ମୁଁ ସ୍ୱର୍ଗୀୟ ଦୁନିଆକୁ ନେଇ ଚାଲିବି। ଏବଂ ଗଦା ଯେଉଁ ଦେଖାଇ ଦିଆହେଇଛି, ବାସ୍ତବରେ ସେଇଟା ହେଉଛି ଜ୍ଞାନ ଗଦା। ସତରେ କାହାକୁ ବାଡ଼େଇବା ପିଟିବା ପାଇଁ ଗଦା ନୁହେଁ। ଆମେ ଆମ ଭିତରେ ବିକାର, ତମଗୁଣ, ଅପବିତ୍ରତା ଯେଉଁ ରହିଛି, ତାକୁ ଜ୍ଞାନ ଆଧାରରେ ଆମେ ତାକୁ କେମିତି ଭଗେଇ ପାରିବା, ତାକୁ ବିଦାୟ କରିପାରିବା, ସେଇ କଥା ଭଗବାନ ଆମକୁ ଶିକ୍ଷା ଦେବା ପାଇଁ କହୁଛନ୍ତି କି ତମେ ଗଦାଧାରୀ ହୁଅ, ଜ୍ଞାନ ଗଦା ତମ ପାଖରେ ସଦା ସର୍ବଦା ରହୁ, ବିକାର ରୂପୀ ଶତ୍ରୁ ତମ ପାଖକୁ ଆସି ନ ପାରିବନି। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ କହିଛନ୍ତି, ହେ ଅର୍ଜୁନ, କାମ ବିକାର ତୋର ମହାଶତ୍ରୁ ଅଟେ, तो ज्ञान रूपी तलवार से उसको मारो। ତ ଜ୍ଞାନକୁ ଗୋଟେ ଶସ୍ତ୍ର ରୂପରେ ବର୍ଣ୍ଣନା ହେଇଛି, ଖଣ୍ଡା ବା ତଲୱାର ରୂପରେ ବ୍ୟାଖ୍ୟା କରି ଦିଆହେଇଛି ଏବଂ ବିକାର, କାମ ବିକାରକୁ ଗୋଟେ ଶତ୍ରୁ ରୂପରେ ସେଠି ଆଖ୍ୟାୟିତ କରାହେଇଛି। ତ ଭଗବାନ ଆମକୁ ଯେଉଁ ଶିକ୍ଷା ଦେଉଛନ୍ତି, ତମେ ଜ୍ଞାନ ରୂପୀ ଗଦା ସବୁବେଳେ ଧର ଏବଂ ତମ ପାଖରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ଯେଉଁ ଶତ୍ରୁ ଆସୁଛନ୍ତି ତାକୁ ଭଗାଅ। ତ ସେଇ ତା ଜୀବନରେ ଯିଏ ଲକ୍ଷ୍ୟ ରୂପରେ ଧାରଣ କରୁଛି, ତାକୁ ଏମିତି ଶଙ୍ଖ, ଚକ୍ର, ଗଦା, ପଦ୍ମ ସେ ଜୀବନରେ ଧାରଣ କରିଛି ଏବଂ ତା ଜୀବନର ଲକ୍ଷ୍ୟ ରଖିଛି, ସେ ସତ୍ୟଯୁଗରେ ଦେବୀ ଦେବତା ରୂପରେ ଜନ୍ମ ହେବ, ବିଷ୍ଣୁ ରୂପରେ ଜନ୍ମ ହେବ ବୋଲିକି ସେ ପୁରୁଷାର୍ଥ କରୁଛି। ସେଇ କଥାକୁ ଚିତ୍ରିତ କରିବା ପାଇଁ ଚିତ୍ରକାର ସବୁ ଏମିତି ବିଷ୍ଣୁଙ୍କୁ ଚାରିଟା ଆୟୁଧ ଦେଖେଇ ଦେଇଛନ୍ତି, ଚତୁର୍ଭୁଜ ରୂପରେ ଦେଖେଇ ଦେଇଛନ୍ତି। ନହେଲେ ସତରେ କ'ଣ କାହାର ଚାରିଟା ହାତ ଥାଇପାରେ କି? ତ ଭକ୍ତି ମାର୍ଗରେ ଆମେ ଯେତେ ସବୁ ଚିତ୍ର ଦେଖୁଛେ, କାଳୀ, ଦୁର୍ଗା, ହନୁମାନ, ଗଣେଶ ଆଦି ଆଦି, ଏ ପ୍ରତ୍ୟେକ ଏମିତି ସତରେ କ'ଣ ଜଣେ ଏମିତି ଏମିତି ଲୋକ ଥିଲେ କି? ଚିତ୍ରକାର ଯେଉଁ ବନେଇଛନ୍ତି ତାର ଆଧ୍ୟାତ୍ମିକ ଅର୍ଥ ବୁଝିବା ଦରକାର। ସେଗୁଡ଼ା ବୁଝିଲେ ବାସ୍ତବରେ ମନର ଅନେକ ସଂଶୟ ଦୂରୀଭୂତ ହୋଇଯାଏ। ତେଣୁ ଆଗାମୀ ଚର୍ଚ୍ଚାରେ ଆମେ ସବୁ ଚର୍ଚ୍ଚା କରିବା କି ଏସବୁର ଆଧ୍ୟାତ୍ମିକ ଅର୍ଥ କ'ଣ, ଆଉ ଏସବୁ ଜିନିଷ ଆମେ ଯେଉଁ ଦେଖୁଛୁ ସଂସାରରେ, ଏସବୁ ଜିନିଷର ସାର ବୁଝିକି ଆମ ଜୀବନରେ କ'ଣ ଆମେ ସାଧନା କରିବା, ତାହେଲେ ଯାଇକି ବାସ୍ତବରେ ଜୀବନରେ ଆମେ ସତ୍ପଥର ପଥିକ ହୋଇପାରିବା। ଆଉ ଏ ସଂସାରର ଅନେକ ପ୍ରକାର ଯେଉଁ ମନରେ ସଂଶୟ ଅଛି ସେଇଥିରୁ ଆମେ ମୁକ୍ତ ହୋଇପାରିବା ଏବଂ ସାଧନା ପଥରେ ଅଗ୍ରସର ହେଇକି ଆମ ଜୀବନର ଲକ୍ଷ୍ୟ ସହିତ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବା। ବୁଝିଲେ? ଆଚ୍ଛା, ଓମ୍ ଶାନ୍ତି।
ଫେରିଯା ଫେରିଯା ଧନ ନିଜର ଘରକୁ, କିମ୍ପା ହେଉ ତୁ ଅବୁଝା ବାବାଙ୍କୁ ଭେଟିବୁ। ଫେରିଯା ଫେରିଯା ଧନ ନିଜର ଘରକୁ, କିମ୍ପା ହେଉ ତୁ ଅବୁଝା ବାବାଙ୍କୁ ଭେଟିବୁ। ଶାନ୍ତିଧାମବାସୀ ତୁହି ମାନବ ଜନମ ପାଇ, ମାୟା ବନ୍ଧନରେ ପଡ଼ି ଭୁଲିଲୁ ନିଜକୁ। ଶାନ୍ତିଧାମବାସୀ ତୁହି ମାନବ ଜନମ ପାଇ, ମାୟା ବନ୍ଧନରେ ପଡ଼ି ଭୁଲିଲୁ ନିଜକୁ। ଫେରିଯା ଫେରିଯା ଧନ ନିଜର ଘରକୁ, କିମ୍ପା ହେଉ ତୁ ଅବୁଝା ବାବାଙ୍କୁ ଭେଟିବୁ। ରୂପ ତ ବିନ୍ଦୁ ସମାନ ତୁ ଅଟୁ ଶିବ ସନ୍ତାନ, ଘେନି ଦେହ ଅଭିମାନ ପରିଲୁ ଦୁଃଖକୁ। ରୂପ ତ ବିନ୍ଦୁ ସମାନ ତୁ ଅଟୁ ଶିବ ସନ୍ତାନ, ଘେନି ଦେହ ଅଭିମାନ।
ପରିଲୁ ଦୁଃଖକୁ। ଫେରିଯା ଫେରିଯା ଧନ ନିଜର ଘରକୁ, କିମ୍ପା ହେଉ ତୁ ଅବୁଝା ବାବାଙ୍କୁ ଭେଟିବୁ। ତୁହି ଆତ୍ମା ଦିବ୍ୟ ଜ୍ୟୋତି, ତୁ ଅମର ବିନାଶୀ, ଶ୍ରୀମତେ କର କରମ ଲଭିବୁ ଶିବଙ୍କୁ। ତୁହି ଆତ୍ମା ଦିବ୍ୟ ଜ୍ୟୋତି, ତୁ ଅମର ବିନାଶୀ, ଶ୍ରୀମତେ କର କରମ ଲଭିବୁ ଶିବଙ୍କୁ। ଫେରିଯା ଫେରିଯା ଧନ ନିଜର ଘରକୁ, କିମ୍ପା ହେଉ ତୁ ଅବୁଝା ବାବାଙ୍କୁ ଭେଟିବୁ। ଫେରିଯା ଫେରିଯା ଧନ ନିଜର ଘରକୁ, କିମ୍ପା ହେଉ ତୁ ଅବୁଝା ବାବାଙ୍କୁ ଭେଟିବୁ।